ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ବେଲଗଛ ଘରର କେଉଁଠି ଓ କେଉଁ ସ୍ଥାନରେ ରହିଲେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ବାସ୍ତୁଦୋଷ ଦୂର ହେବା ସହ ଘରର ସମସ୍ତ ଅସୁବିଧା ଦୂର ହୁଏ ଓ ଘରକୁ ସୁଖ ସମୃଦ୍ଧିର ଆଗମନ ହେବା ସହ ଘରେ ଧନର ବର୍ଷା ହୋଇଥାଏ। ବନ୍ଧୁଗଣ, ବେଲଗଛ ସଂସାରର ଦିବ୍ୟ, ପବିତ୍ର ଓ ଉପକାରୀ ବୃକ୍ଷମାନଙ୍କ ମଧ୍ୟରୁ ଗୋଟିଏ। ତାର ଦିବ୍ୟତା, ପବିତ୍ରତା, ଦୁର୍ଲଭତା ଏବଂ ତାର ଔଷଧୀୟ ଗୁଣ ତଥା କ୍ଷମତା ପାଇଁ ସ୍ୱର୍ଗର ସମସ୍ତ ଦେବାଦେବୀଙ୍କ ଠାରୁ ପ୍ରାରମ୍ଭ କରି ସମସ୍ତ ମନୁଷ୍ୟମାନଙ୍କର ଅତ୍ୟନ୍ତ ପ୍ରିୟ, ଆଦରଣୀୟ ତଥା ପୂଜ୍ୟ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ବେଲଗଛର ସୃଷ୍ଟି ମାତା ଲକ୍ଷ୍ମୀଙ୍କ ଠାରୁ ତାଙ୍କ ଅଂଶବିଶେଷରୁ ହୋଇଅଛି। ବନ୍ଧୁଗଣ, ତେବେ ଚାଲନ୍ତୁ ଜାଣିବା ବେଲଗଛ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ଆପଣମାନେ ତ ଜାଣିଥିବେ ବେଲପତ୍ର ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବେଲଗଛରେ ଭଗବାନ ଶିବଶଙ୍କର ତଥା ମାତା ଶକ୍ତି ସାକ୍ଷାତ ବାସ କରିଥାନ୍ତି। ବେଲଗଛର ତ୍ରିଶାଖାରେ ତ୍ରିଦେବ ଅର୍ଥାତ୍ ସୃଷ୍ଟିକର୍ତ୍ତା ବ୍ରହ୍ମା, ଶ୍ରୀହରି ବିଷ୍ଣୁ ଏବଂ ମହାଦେବ ବାସ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ବେଲଗଛ ମୂଳରେ ଜଳ ଅର୍ପଣ କଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ତା ସହ ତ୍ରିଦେବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ସେହି ମନୁଷ୍ୟ ଜୀବନର ସମସ୍ତ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିଥାନ୍ତି। ସମସ୍ତ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ଏହା ସହ ଧନ ଆଗମନର ବିଭିନ୍ନ ଉପାୟ, ବିଭିନ୍ନ ମାର୍ଗ ଖୋଲି ଯାଇଥାଏ। କୌଣସି ବି ଶକ୍ତି ତାଙ୍କୁ ଧନବାନ ହେବାରୁ ଅଟକାଇ ପାରିନଥାନ୍ତି। ଅମାପ ଧନ ସମ୍ପଦର ଅଧିକାରୀ ସେ ହୋଇଥାନ୍ତି। ନମ୍ବର 2, ବେଲପତ୍ର ଭଗବାନ ଶିବଶଙ୍କର ଏବଂ ସମସ୍ତ ଦେବୀମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ପତ୍ର ଶୁଖି ଯାଇଥାଏ ସତ, କିନ୍ତୁ କେବେ ବି ଏହା ବାସି ହୋଇନଥାଏ। ଏହି ବେଲପତ୍ରରେ ଚନ୍ଦନର ଲେପ ଲଗାଇ ଭଗବାନ ଶିବଶଙ୍କର ତଥା ଦେବୀଙ୍କୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମନୁଷ୍ୟ ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା, ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 3, ବେଲଗଛର ଡାଳ ବା କାଠିକୁ ଚନ୍ଦନ କାଠ ଘୁରିଲା ଭଳି ଘୁରି ଭଗବାନ ଶିବଶଙ୍କର ଏବଂ ଦେବୀଙ୍କୁ ଟୀକା ଲଗେଇଲା ଭଳି ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଏହି ବେଲଗଛର କାଠିକୁ ଘୁରି ଚନ୍ଦନ ଟୀକା ଲଗାଇବା ଭଳି ଲଗାଇବା ଦ୍ୱାରା ତାର ଏକାଗ୍ର ଶକ୍ତି ବୃଦ୍ଧି ହେବା ସହ ସେ ମାନସିକ ଶାନ୍ତି ଲାଭ କରିଥାଏ। ତା ସହ ତାର ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ ଏବଂ ସେ ଅଲୌକିକ ଶକ୍ତିମାନଙ୍କର ସ୍ଥିତିକୁ ଅନୁଭବ କରିପାରିଥାଏ। ସଂସାରର ସମସ୍ତ କ୍ଷେତ୍ରରେ ସେ ବିଜୟ ଲାଭ କରିଥାଏ। ନମ୍ବର 4, ସୋମବାର ଦିନ ବା ଚତୁର୍ଦ୍ଦଶୀ ଦିନ ବେଲଗଛର ମୂଳରେ ଧୂପ, ଦୀପ, ଚନ୍ଦନ, ଭୋଗ, ପଣା ଆଦି ସମର୍ପଣ କରି ସେହି ବେଲଗଛର ଚେରକୁ ଆଣି ଗଙ୍ଗା ଜଳରେ ଧୋଇ ଗୋଟିଏ ଲାଲି କପଡ଼ାରେ ବାନ୍ଧି ଶରୀରରେ ଧାରଣ କଲେ ନକାରାତ୍ମକ ଶକ୍ତି ବା କୁଶକ୍ତିର ପ୍ରଭାବ ଜୀବନରେ କେବେ ପଡ଼ିନଥାଏ। ଶରୀରରେ ଥିବା ନକାରାତ୍ମକ ଶକ୍ତି ବା ଦୁଷ୍ଟ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ବା ଯଦି କେହି ନଜର ଦୋଷ ବା ତନ୍ତ୍ରମନ୍ତ୍ର କରିଥାଏ, ତାହାର ତାର ପ୍ରଭାବକୁ ମଧ୍ୟ ଏହା ଦୂର କରିଦେଇଥାଏ। ଯେଉଁ ବ୍ୟକ୍ତିଙ୍କର ବିବାହ ହୋଇପାରୁନଥାଏ ବା ସନ୍ତାନ ହେଉନଥାଏ, ସେହି ବ୍ୟକ୍ତି ବେଲଗଛର ଚେରକୁ ଧାରଣ କରି ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ ଭାବରେ ବେଲଗଛର ପୂଜା କରି ତା ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ସେହି ବ୍ୟକ୍ତିର ଖୁବ୍ ଶୀଘ୍ର ବିବାହ ହୋଇଯାଇଥାଏ ଏବଂ ସନ୍ତାନ ହେଉନଥିବା ମନୁଷ୍ୟ ତାର ମଧ୍ୟ ସନ୍ତାନ ପ୍ରାପ୍ତି ହୋଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତିମାନଙ୍କର ଇଷ୍ଟ ମହାଦେବ ଏବଂ ଦେବୀ, ସେମାନେ ଶିବଶଙ୍କର ଓ ଦେବୀଙ୍କର ପୂଜା କରି ନିତ୍ୟ ବେଲଗଛ ମୂଳରେ ବସି ଯଦି ମହାଦେବ ଓ ଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ବହୁତ ଜଲ୍ଦି ତାଙ୍କର ପ୍ରାର୍ଥନାକୁ ଭଗବାନ ଶୁଣିଥାନ୍ତି ଏବଂ ତାଙ୍କର ଯାହା ବି ମନସ୍କାମନା ଥାଏ ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ନମ୍ବର 6, ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଘରର ଚାରିପଟରେ ବଡ଼ ବଡ଼ ଗଛ ରହିବା ଘର ପାଇଁ ଅଶୁଭ ହୋଇଥାଏ, କାରଣ ସେହି ବଡ଼ ବଡ଼ ଗଛର ଛାଇ ଘର ଉପରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କିନ୍ତୁ ବେଲଗଛ ଏପରି ଗୋଟିଏ ଦିବ୍ୟ ପବିତ୍ର ଗଛ, ଯାହା ଘରର ଚାରିପାଖରେ ଯେକୌଣସି ସ୍ଥାନରେ ବି ରହିଲେ ଘର ପାଇଁ ଶୁଭ ହୋଇଥାଏ ଏବଂ ବେଲଗଛର ଛାଇ ଘର ଉପରେ ପଡ଼ିଲେ ଘରର ବାସ୍ତୁଦୋଷ ଦୂର ହେବା ସହ ଘରର ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ନମ୍ବର 7, ବନ୍ଧୁଗଣ, ଏବେ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ବେଲଗଛ ଘରର କେଉଁ ଦିଗରେ ରହିଲେ ଏବଂ କେଉଁ କ'ଣ ହୋଇଥାଏ, ତାର ପ୍ରଭାବ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ବେଲଗଛ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଲେ ଧନ ବା ଅର୍ଥର ଅଭାବ କେବେ ବି ରହେ ନାହିଁ। ଯଦି ଧନର ଅଭାବ ଥାଏ ବା ଘରେ ଆର୍ଥିକ ସମସ୍ୟା ଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ଧନ ଆଗମନର ମାର୍ଗ ଖୋଲି ଯାଇଥାଏ। ଘରର ପୂର୍ବ ଦିଗରେ ବେଲଗଛ ଥିଲେ ଘରେ ସର୍ବଦା ଶାନ୍ତି ବଜାଇ ରହିଥାଏ। ଘରର ପଶ୍ଚିମ ଦିଗରେ ବେଲଗଛ ରହିଲେ ମନୁଷ୍ୟ ସୁସନ୍ତାନ ପ୍ରାପ୍ତ କରିଥାଏ ଏବଂ ଘରର ଦକ୍ଷିଣ ପାର୍ଶ୍ୱରେ ବେଲଗଛ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। କେବେ ବି ଜୀବନରେ ଦୁର୍ଘଟଣା ଘଟିନଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ବେଲଗଛ ଅଛି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ବେଲଗଛର ପୂଜା କରି ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯାହା ବି ଅସୁବିଧା ରହିଛି, ବହୁତ ଜଲ୍ଦି ଦୂର ହେଇଯିବ। ଯଦି ଆପଣଙ୍କ ଘରେ ବେଲଗଛ ନାହିଁ, ତାହେଲେ ଆପଣ ଯେକୌଣସି ଦିନ ଯେକୌଣସି ତିଥିରେ ବେଲଗଛଟିଏ ଆଣି ଘରେ ଲଗେଇ ପାରିବେ ଏବଂ ପୂଜା ମଧ୍ୟ କରିପାରିବେ। ବନ୍ଧୁଗଣ, ବେଲଗଛର ଦିବ୍ୟ ଗୁଣ ରହିବା ସହ ବହୁ ଔଷଧୀୟ ଗୁଣ ମଧ୍ୟ ବେଲଗଛରେ ରହିଅଛି। ପ୍ରତ୍ୟେକ ଦିନ ଏହି ବେଲପତ୍ରକୁ ଖାଲି ପେଟରେ ସେବନ କଲେ ବଳ ଓ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତା ସହ gas, acidity, diabetes, high BP ଏବଂ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣମାନଙ୍କର ମଧ୍ୟ ଏସବୁ ସମସ୍ୟା ଥାଏ, ତେବେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ 2-3ଟି ବେଲପତ୍ରକୁ ଭଲ ଭାବରେ ଧୋଇକି ଚୋବେଇକି ଖାଇ ନିଅନ୍ତୁ। ବ୍ରସ୍ କରିସାରିଲା ପରେ ଆପଣମାନେ ଖାଲି ପେଟରେ ଖାଇବେ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚିତ ଭାବରେ ଭଲ ହେଇଯିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଧନ୍ୟବାଦ।